ଓଁ ନମ ଶିବାୟ। ସାଙ୍ଗମାନେ, ଆଜି ସୋମବାର, ମନ୍ଦିର ଏବେ ଜଷ୍ଟ ବାହାରୁଛି। ଆପଣମାନେ ସମସ୍ତଙ୍କୁ ଦର୍ଶନ କରିବି। ମୁଁ ଆଗ ଫାଷ୍ଟ ଦର୍ଶନ କରିବି, ତାପରେ ଆପଣମାନେ ଦର୍ଶନ କରିବେ, ହେଲା? ଜମା ଭୁଲିବେନି। ମୁଁ ଏବେ ଜଷ୍ଟ ବାହାରୁଛି, ଯିବି ବୋଲି ମନ୍ଦିର, ପୂଜା ଟିକେ ସାରି ଦେଇକି ପଳେଇବି, ହେଲା? ଆପଣମାନେ ମୁଁ ଜାଣିଛି ଯାଇପାରିବେନି, ମୁଁ ତଥାପି ଯାଇପାରୁନି, କିନ୍ତୁ ବାବୁ ଭୋଗରାଗ ଆଣିଛନ୍ତି, କହୁଛନ୍ତି ଟିକେ ମନ୍ଦିର ଯିବା। ସେ ଟିକେ ଯାଆନ୍ତି, ଭଲ ପାଆନ୍ତି ମନ୍ଦିର। ଆଉ ଭଉଣୀମାନେ ମେସେଜ୍ କରିବେ, ଆପଣଙ୍କ ଭାଗ୍ୟ ଭଲ, ଭାଇନା ଆପଣଙ୍କ ସହିତ ଯାଉଛନ୍ତି। ଠିକ୍ କଥା। ଯେତେବେଳେ ଡାକିଲେ ସେ ଯାଆନ୍ତି, ମନା କରନ୍ତିନି। କାରଣ ମୁଁ ଅଧେ ପୂଜା କରେ, ସେ ଅଧେ ପୂଜା କରନ୍ତି। ଆମେ ମିଶିକିରି କରିଥାଉ ପୂଜା। ସବୁବେଳେ ଭଲ ବୁଦ୍ଧି ଦେଇଥାଏ ତାଙ୍କୁ ମୁଁ। ପାଟିତୁଣ୍ଡ ଟିକେ ହୁଏ ବେଳେବେଳେ, ଟିକେ ଗ୍ରହଣ କରନ୍ତିନି। ପୁଅ ପିଲା ତ ଟିଭି ଦେଖୁଥିବେ, ମୋବାଇଲ ଦେଖୁଥିବେ, କିନ୍ତୁ ମୁଁ ତାଙ୍କୁ ଭଲ ବୁଦ୍ଧି ଦେଇଥାଏ। ପାଟିତୁଣ୍ଡ ହଉ, କ'ଣ ହେଇଗଲା? ଆମ ଶଙ୍ଖା ସିନ୍ଦୁର, ଆମେ ଘଣ୍ଟ ଘୋଡ଼ିବା ନା ନାହିଁ? ସବୁବେଳେ ତାଙ୍କୁ କହିବା ନାହିଁ ପାଟିତୁଣ୍ଡ ହେବ ବୋଲି ମୁଁ କିଛି କହିବିନି, ତାଙ୍କ ସାହସ ବଢ଼ିବ। ଦେବତା ପୂଜା କରିବେନି, ସନ୍ଧ୍ୟା ସଳିତା ଦେବେନି, ମୁଣ୍ଡିଆ ମାରିବେନି, ଏସବୁ କରିବେ ନା ନାହିଁ? ପାଟିତୁଣ୍ଡ ହଉ, କିନ୍ତୁ ଆମେ ସବୁବେଳେ ପାଟିତୁଣ୍ଡକୁ କଥାରେ କହନ୍ତିନି, ବାଇଗଣ ପୋକ ପୋକ ନୁହେଁ, ସ୍ୱାମୀର କୋପ କୋପ ନୁହେଁ। ମୋ ବୋଉ କହୁଥିଲା, ତମେ ବି ଜାଣିଛ।